ଭାରତରେ କ୍ରିକେଟର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି ଯୁବପିଢ଼ିମାନେ କ୍ରିକେଟକୁ ବହୁତ ପସନ୍ଦ କରୁଛନ୍ତି। ଅନେକ ବ୍ୟାଟ୍ସମ୍ୟାନ୍ ଓ ବୋଲରମାନଙ୍କ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ି ଚାଲିଛି କ୍ରେଜ୍। ଆଉ ସେ ଭିତରେ ପୁଣି ଜଣେ ଯୁବ କ୍ରିକେଟର ନିଜର କମାଲ ଦେଖାଇଛନ୍ତି। 12 ବଲ୍ରେ 11 ଛକା ମାରି ସେ ଏବେ ଚର୍ଚ୍ଚା ସାଉଣ୍ଟିଛନ୍ତି। ଆପଣ ଏମିତି ଘଟଣା ଆଗରୁ ମଧ୍ୟ ଶୁଣିଥିବେ। 6 ବଲ୍ରେ 6 ଛକା ମାରିବା କୌଣସି ନୂଆ କଥା ନୁହେଁ, କିନ୍ତୁ 2 ଓଭରରେ ଲଗାତାର ଛକା ମାରିବା ଅସମ୍ଭବ ହୋଇପଡ଼େ। ଆଉ ଏସବୁକୁ କରି ଦେଖାଇଛନ୍ତି ଜଣେ ଯୁବ ଖେଳାଳି। ଏହି ଘଟଣାଟି କେରଳରୁ ଆସିଛି, ଯେଉଁଥିରେ ସଲମାନ୍ ନିଝାର ନାମକ ଜଣେ ବ୍ୟାଟ୍ସମ୍ୟାନ୍ ଛକା ଚୌକା ବର୍ଷା କରିଛନ୍ତି। ତିରୁବନନ୍ତପୁରମ୍ ଗେମ୍ ଫିଲ୍ଡ ଷ୍ଟାଡିୟମରେ କାଲିକଟ ଏବଂ ତ୍ରିବେନ୍ଦ୍ରମ ମଧ୍ୟରେ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ରେ ଏହି ଯୁବ ଖେଳାଳି ନିଜର କମାଲ ଦେଖାଇଛନ୍ତି। କାଲିକଟ ବିପକ୍ଷରେ ଏହି ମ୍ୟାଚ୍ ଖେଳି ସଲମାନ୍ ନିଜ ଟିମ୍କୁ ଏକ ଜବରଦସ୍ତ ସ୍କୋରରେ ପହଞ୍ଚାଇଥିଲେ। ତେବେ ଘଟଣାଟି କିଛି ଏମିତି। ଏହି ମ୍ୟାଚ୍ରେ ପ୍ରଥମେ କାଲିକଟକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରାଯାଇଥିଲା। ୱିକେଟରେ ଡବଲ ଗତି ଯୋଗୁଁ ରନ୍ କରିବା କଷ୍ଟ ହେଉଥିବାରୁ ଦଳ ଲଗାତାର ୱିକେଟ୍ ହରାଇଥିଲା। 18 ଓଭରରେ ଦଳ 6 ୱିକେଟ୍ ହରାଇଥିଲା ଏବଂ ରନ୍ ଥିଲା 115। ବଡ଼ ସ୍କୋରର କୌଣସି ଆଶା ନଥିଲା। ଏହିଠାରୁ ଆରମ୍ଭ ହୋଇଥିଲା ସଲମାନ୍ଙ୍କ ଝଡ଼। ସଲମାନ୍ ଯେଉଁଭଳି ଭାବେ ବ୍ୟାଟିଂ କରୁଥିଲେ, ତାହା ତ୍ରିବେନ୍ଦ୍ରମ ବୋଲରମାନଙ୍କୁ ଚିନ୍ତାରେ ପକାଇଥିଲା। ସଲମାନ୍ ମାତ୍ର 26 ବଲ୍ରେ 86 ରନ୍ କରିଥିଲେ। ଏହା ଯେକୌଣସି ମାନଦଣ୍ଡ ଅନୁସାରେ ଟି-20 ଇତିହାସର ସର୍ବୋତ୍ତମ ଇତିହାସରେ ଗୋଟିଏ। ତେବେ ସଲମାନ୍ଙ୍କ ଏହି ପ୍ରଦର୍ଶନ ଉପରେ ନିଶ୍ଚିନ୍ତ ବିସିସିଆଇର ନଜର ରହିବ। ପ୍ରତିବର୍ଷ ଆଇପିଏଲ୍ରେ ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉଥିବାରୁ ଆଶା କରାଯାଉଛି ଯେ ସଲମାନ୍ଙ୍କୁ ମଧ୍ୟ ଆଗାମୀ ଆଇପିଏଲ୍ରେ ସୁଯୋଗ ମିଳିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।